ଦେଖବାର୍କେ ଆମକୁ ମିଲିଛେ ସରକାର ଦ୍ୱାରୁ, ଯେନ୍ଟାକି ବିଭିନ୍ନ ଜାଗାରେ ଚାଉଲ ଓ ସୁଜି ଗହମ ଦିଆଯାଉଛି। ତ ସେଥିର୍ ବାବଦରେ ଆମେ ଜାନବାର୍ ଲାଗି ଚାହ୍ମା। ତ ମା ଭଉଣୀମାନଙ୍କୁ ଟିକେ ପଚରେ ଦେଖମା। ତ ଏଇ ଖୁସି ଲାଗି ପ୍ରାୟ ଗାଁରେ ଚାଉଲ, ଚିନି ଓ ଗହମ ଦିଆଯିବାରୁ ଜଣାଯାଇଛି। ତ ଏନ୍ତା ଗୁଟେ ମୁଇଁ ଗାଁକେ ଆଇଛେ, ଯେନ୍ଟା ଦହେଗାଁ ସୋସାଇଟି, ସେନ ଦେଖବାର୍କେ ମିଲିଛେ ଆଜ୍ ଚାଉଲ ଗହମ ଦିଆଯିବାରୁ ଅନେକ ଲୋକ ପାଇକରି ଅଛନ୍। ତ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖିକରି କେନ୍ତା ଲାଗଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରି ସିଓର ଜଣାବେ। ଆଉ ଯେନ୍ଟା ବହୁତ ତାମାନେ ବୟସ ବାବା ମାନେ ପାଉଛନ୍। ତ ଏଇ ଜିନିଷ୍କେ ଜାନବାର୍ ଲାଗି ଚାହ୍ମା, ତ ମା ଭଉଣୀମାନଙ୍କୁ ପଚାରମା ଟିକେ। ତ ଆପଣଙ୍କୁ ଏଇ ଚାଉଲ ଗହମ ପାଇବାରୁ କାଣା ଖୁସି କାଣା ଜଣାଯାଉଛି? କିଛି ଟିକେ କହ, ବୁନ୍ଦେ କହ, କିଛି ଡରନି।
ତମେ ତମକୁ କେନ୍ତା ଲାଗୁଛି ଆଜ୍ଞାକୁ କହିଦଅ।
ଭିଡ଼ିଓ ଛାଡ଼।
ଭଲ ଲାଗୁଛି।
ଆଜ୍ଞାକୁ ଦେଖିକି କୁହ।
ହଁ, ଭଲ ଲାଗୁଛି।
ତ ଆପଣ ଏଇ ଜିନିଷ ପାଇକରି ବହୁତ ଖୁସି ତ?
ହଁ।
ତ ଏଇ ଜିନିଷଟା କାଣା କି ବିଭିନ୍ନ ଜାଗାରେ ପାଉଥିବାରୁ ସୁବିଧା ସରକାର ଯେନ୍ଟା ଦଉଛେ, ଆମେ ନିୟମରୁ ନେସି ତ।
ସରକାରୀ
ଏଇଟା କିଏ ଦେଇଛନ୍ ଜାଣିଛ? ଏ ଟାଲର ଜଣେ ତହସିଲଦାର ଅଛନ୍ ଭୁବନେଶ୍ୱର, ସେ ତାଙ୍କର ନିଜର ପଇସାରେ ଖର୍ଚ୍ଚ କରି କରି ଏଇଟା ଯେତେ ଲୋକ ଗରିବ ଦୁଃଖୀ ଅଛନ୍ ସମସ୍ତଙ୍କୁ ନିଃସହାୟ ସେ ବଢ଼େଇ ଆଜ୍ଞା, ମହେନ୍ଦ୍ର ବଢ଼େଇ ତାଙ୍କର ନାଁ।
ବଢ଼େଇ ଆଜ୍ଞା ବୋଲିକରି।
ଟାଲର ମହେନ୍ଦ୍ର ବଢ଼େଇ ତହସିଲଦାର ଅଛନ୍ ଭୁବନେଶ୍ୱର। ସେ ଏଇଟା ତାମାନେ ଗରିବ ଦୁଃଖୀ ଲୋକକୁ ନିଜର ପଇସା ଖର୍ଚ୍ଚ କରି ଦଉଛନ୍। ଏଇଟା କୌଣସି ସରକାରୀ ସହାୟତା ନୁହେଁ, ସେ ନିଜର ହାତରୁ ଦଉଛନ୍।
ହଁ, ତ ଜଣାଯାଇଛି ଏଇଟା ଟାଲରୁ କୋଉ ତାମାନେ ଥିବା ବିଭିନ୍ନ ଜାଗାକୁ ସୁବିଧା ସହଯୋଗ ଦେଇ ଦଉଛନ୍ତି ଆଉ ଏଇ ଜିନିଷ ପାଇ ବହୁତ ଖୁସିରେ ଅଛନ୍ତି।
ଆଜ୍ଞାଙ୍କର ଥ୍ରୁରୁ ଆମେ
ତ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଏତିକି କହି ନମସ୍କାର।